ବଡ଼ଦାଣ୍ଡ ପାଲଟିଲା ଚିଲିକାର ନୀଳ ଜଳରାଶି। ନନ୍ଦିଘୋଷ ସାଜିଲା ଡଙ୍ଗା। କାଙ୍କଣ ଶିଖରୀରେ ପାଳିତ ହେଲା ନିଆରା ରଥାଯାତ୍ରା। ଆଜି ଘୋଷଯାତ୍ରା ଥିବାରୁ ମହାପ୍ରଭୁଙ୍କ ଅପେକ୍ଷାରେ ସଜେଇ ହୋଇ ରହିଥିଲା ଡଙ୍ଗା। ଆସିବେ ଜଗତର ନାଥ। ନୀଳ ଜଳରାଶିରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି କରିବେ ନୌବିହାର। ଆଉ କିଛି କ୍ଷଣ ପ୍ରତୀକ୍ଷା ପରେ ଆସିଥିଲା ସେହି ମାହେନ୍ଦ୍ର ବେଳା। ଘଣ୍ଟ ଘଣ୍ଟା ମୃଦଙ୍ଗ ଝାଞ୍ଚରେ କମ୍ପିଥିଲା ଚିଲିକା ପାଦଦେଶ। ଭାବଭକ୍ତିରେ ପୁରି ଉଠିଥିଲା ଖୋର୍ଦ୍ଧା ଜିଲ୍ଲା ନଈରୀ ଗାଁ ନିକଟ ଟାପୁରେ ଥିବା କାଙ୍କଣ ଶିଖରୀ। ଆଗରେ ନୃତ୍ୟରତା କୁନି ନୃତ୍ୟଶିଳ୍ପୀ, ପଛକୁ ସଂକୀର୍ତ୍ତନ ମଣ୍ଡଳୀ, ଶେଷରେ ତିନି ସେବାୟତଙ୍କ ହାତରେ ପହଣ୍ଡି ହୋଇ ଆସିଲେ ତିନି ଠାକୁର। ଡଙ୍ଗାରେ ବିଜେ ହେବା ପରେ ଆରମ୍ଭ ହୋଇଥିଲା ଯାତ୍ରା।
କାଙ୍କଣ ଶିଖରୀ ଗୋଟେ ଦ୍ୱୀପ। ଆମେ ତ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଚକା ଏଠି ପୂଜା କରୁଛୁ। ତାଙ୍କର ଯେଉଁଟା ଗୋଡ଼, ତାଙ୍କ ରଥର ଚକ, ସେଇଟା ତ ଆମେ ଖୋଲିକି ନେଇ ଆସିଛୁ। ତେଣୁ ଆମେ ରଥ ଗଡ଼େଇବୁ କେମିତି? ସେଇ ଯୋଗୁଁ ପାଣିରେ ଏଇ ରଥଯାତ୍ରାଟି ଆମେ ସମାପନ କରୁଛୁ, ଯାହାକି ଆଜି ବିଶ୍ୱରେ ଏକ ଚର୍ଚ୍ଚିତ, ଅନନ୍ୟ ଓ ସ୍ୱତନ୍ତ୍ର ରଥଯାତ୍ରା ଭାବରେ ପରିଗଣିତ ହେଇଛି।
ବିଶ୍ୱ ବିଚିତ୍ର ହେଉଛନ୍ତି ଯେମିତି ଶ୍ରୀ ଜଗନ୍ନାଥ, ତାଙ୍କର ଲୀଳା ମଧ୍ୟ ବିଚିତ୍ର। କାଙ୍କଣ ଶିଖରୀ ଧାମରେ ଏ ଯେଉଁ ରଥଯାତ୍ରା ହେଉଛି, ବିଶ୍ୱ ସାରା ହେଉଛି ସ୍ଥଳଭାଗରେ, କିନ୍ତୁ ଏଠି ଚିଲିକାର ନୀଳ ଜଳରାଶି ମଧ୍ୟରେ ରଥଯାତ୍ରା ହେଉଛି।
ପୁରୀରେ ବଡ଼ଦାଣ୍ଡରେ ରଥରେ ବସି ଠାକୁର ନବଦିନାତ୍ମକ ଯାତ୍ରାରେ ଯାଉଥିବା ବେଳେ କାଙ୍କଣ ଶିଖରୀରେ ଚିଲିକାରେ ପାଳିତ ହୁଏ ଘୋଷଯାତ୍ରା। ଚିଲିକା ହ୍ରଦର ଅଥଳ ଜଳରାଶିରେ ନୌକା ରଥରେ ଯାତ୍ରା କରନ୍ତି ମହାପ୍ରଭୁ। ତିନି ଠାକୁର ନୌବିହାର କରି ପୁଣି ମନ୍ଦିରକୁ ଫେରି ଆସନ୍ତି। ମୋଗଲ ସମ୍ରାଟ ତକି ଖାଁ ଯେତେବେଳେ ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିଥିଲେ, ସେତେବେଳେ ଦଇତାପତିମାନେ ପ୍ରଭୁ ଜଗନ୍ନାଥଙ୍କୁ ପାରିକୁଦର ଗୁରୁବାଇକୁ ନେଇଥିଲେ। ସେଠାରେ ଗୋଟିଏ ରାତି ରହିବା ପରେ ନଈରୀ ନିକଟ ଏକ କୁଦରେ ଆଣି ରଖିଥିଲେ। ସେଠାରେ ଭୋଗ ଲାଗି ପାଇଁ କେବଳ କାଙ୍କଡ଼ ଫଳ ବ୍ୟତୀତ ଅନ୍ୟ କିଛି ନଥିଲା। ମହାପ୍ରଭୁଙ୍କୁ କାଙ୍କଡ଼ ଭୋଗ ଲାଗି ହେଉଥିବାରୁ ଏହି ସ୍ଥାନ କାଙ୍କଣ ଶିଖରୀ ଭାବେ ପ୍ରସିଦ୍ଧି ଲାଭ କରିଛି। ଜଣେ ସ୍ଥାନୀୟ ଭକ୍ତଙ୍କୁ ସ୍ୱପ୍ନାଦେଶ ପରେ ଜଗନ୍ନାଥଙ୍କ ନିକଟରୁ ଏକ ରଥ ଚକ ଆଣି ଏଠାରେ ପୂଜାର୍ଚ୍ଚନା କରାଯାଉଛି। ଏଠାରେ ମଧ୍ୟ ପୁରୀ ଭଳି ମହାପ୍ରଭୁଙ୍କ ସବୁ ନୀତିକାନ୍ତି ହୋଇଥାଏ। ଚଳିତ ବର୍ଷ ରଥଯାତ୍ରା ପାଇଁ ଏଠାରେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ଏଇ ଯେଉଁ ନିଆରା ରଥଯାତ୍ରା, ଏଇଟା ପାଣିରେ ହେଇଥାଏ, ଚିଲିକା ଜଳରାଶିରେ ହେଇଥାଏ। ଆଉ ଏଇ ଚିଲିକା ଜଳରାଶିରେ ଏଇ ଯେଉଁ ୟୁନିକ୍ ରଥଯାତ୍ରା, ଏଇଟା ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ଏଠି ଠାକୁରଙ୍କ ଲୀଳାରେ ଏଇ ରଥଯାତ୍ରା ହେଇଥାଏ। ତ ଏଇ ଲୀଳାକ୍ଷେତ୍ରର ଯେଉଁ ରଥଯାତ୍ରାର ମହିମା ଅନେକ। ଆଉ ଏଥିରେ ଜିଲ୍ଲା ପ୍ରଶାସନ, police, fire department, forest department ସମସ୍ତେ ହାତ ମିଶାଇଥାନ୍ତି।
ସାରା ବିଶ୍ୱରେ କାଙ୍କଣ ଶିଖରୀର ଏହି ଘୋଷଯାତ୍ରା ବେଶ୍ ନିଆରା। ଏହାକୁ ଦେଖିବାକୁ ଡଙ୍ଗାରେ ବିଭିନ୍ନ ଗାଁରୁ ଆସିଥାନ୍ତି ଶହ ଶହ ଶ୍ରଦ୍ଧାଳୁ। ଚିଲିକାରୁ ଚନ୍ଦନ ସୁନ୍ଦର ରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।